ଶହୀଦ ଦିବସରେ ତିନି କନିଷ୍ଠ କ୍ରାନ୍ତିବୀରଙ୍କୁ ପ୍ରଣାମ। ଅଳ୍ପ ବୟସେ ଭାବିଥିଲେ କରିବେ ଦେଶକୁ ସ୍ୱାଧୀନ। ଗୋରାମାନଙ୍କ ବିଲ୍ ଆଇନକୁ ତୁମେ କଲ ବିରୋଧ, ଇଟାର ଜବାବ ପଥରରେ ତୁମେ ଦେଲ। ବୋମା ଫୁଟାଇ ଆହ୍ୱାନ କରିଲ ମଝି ବିଧାନସଭାରେ। ନଥିଲା ଉଦ୍ଦେଶ୍ୟ କ୍ଷତି କରିବା, ପହଞ୍ଚାଇବା ବାର୍ତ୍ତା ସଭିଙ୍କ ପାଖରେ। ତୁମେ କ୍ରାନ୍ତିବୀର ଭଗତ ସିଂ ଡରି ନଗଲ, ବଟକୃଷ୍ଣଙ୍କ ସଙ୍ଗରେ ସ୍ୱଇଚ୍ଛା ବନ୍ଦୀ ବନିଲ। ରାଜଗୁରୁ ଏବଂ ଶୁକଦେବ ବନ୍ଦୀ ହୋଇଗଲେ କରି ବିଦ୍ରୋହ। ଯାଇ ପହଞ୍ଚିଲେ ତୁମ ପାଖରେ, ବନ୍ଦୀରେ ରହିଲେ ଏକା କାରାଗୃହରେ। ଆଗରୁ ଯେଉଁ ଦେଶଭକ୍ତ ଥିଲେ ଜେଲରେ, ସଙ୍ଗେ ମିଶି କଲ ଆନ୍ଦୋଳନ ମଧ୍ୟ ସେଠାରେ। 2 ବର୍ଷ ତୁମମାନଙ୍କୁ ବନ୍ଦୀ ରଖିଲେ, କଠୋର ଦଣ୍ଡ ସେଠି ଦେଉଥିଲେ। ଖାଦ୍ୟ ଜଳ ସବୁ ତୁମେମାନେ ତ୍ୟାଗ କଲ, ଗୋରାଙ୍କ ଚିନ୍ତା ଆହୁରି ବଢ଼ାଇଲ। ଭାବିଲେ ଗୋରା କିପରି ଛଳେ ହରାଇବା, ଏମାନଙ୍କ ନାମ ସଭିଙ୍କ ମନରୁ ହଟାଇବା। ଇଂରେଜ ନିୟମ ପ୍ରଣାଳୀ ବଦଳାଇଲେ, ଫାଶୀର ତାରିଖ ପଛକୁ ଘୁଞ୍ଚାଇଲେ। ହେଇଥିଲା ଧାର୍ଯ୍ୟ ମାର୍ଚ୍ଚ ମାସର 24 ତାରିଖରେ, ହେଲେ ସେମାନଙ୍କୁ ଦେଲେ ଫାଶୀ 1931 ମସିହା ମାର୍ଚ୍ଚ 23 ତାରିଖରେ। ଦେଇଦେଲେ ଫାଶୀ ଛଳ କପଟେ ଭଗତ ସିଂ, ରାଜଗୁରୁ ଓ ଶୁକଦେବଙ୍କୁ, କିନ୍ତୁ ଲିଭେଇ ପାରିଲେନି ତାଙ୍କ ବଳିଦାନ ଦେଶବାସୀଙ୍କ ମନରୁ। ଦେଶକୁ ସ୍ୱାଧୀନ କରିବା ପାଇଁ ଅଳ୍ପ ବୟସେ ଝୁଲିଗଲେ ସେମାନେ ଫାଶୀର ଖୁଣ୍ଟରେ। ତାଙ୍କର ବଳିଦାନକୁ ମନେ ପକାଇ ପାଳନ୍ତି ଦେଶବାସୀ ଶହୀଦ ଦିବସ ରୂପରେ।